ତେବେ ଲକଡାଉନ ଏବେ ମଧ୍ୟ ଜାରି ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସମ୍ବଲପୁରର ଏ ହେଉଛି ଚିତ୍ର, ଯେଉଁଠାରେ ସବୁଆଡ଼େ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି। ଠିକ୍ ସେତିକି ବେଳେ ଏ ହେଉଛି ସମ୍ବଲପୁରର ଚିତ୍ର, ଯେଉଁଠି ଚେଷ୍ଟା କରାଯାଉଛି ବୋଲି ଆମେ କହିପାରିବା। ଏହି ଭିଜୁଆଲରୁ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ଦୋକାନ ବଜାର ଖୋଲିଥିବା ବେଳେ ଲୋକଙ୍କ ସଂଖ୍ୟା କମିଯାଇଛି ଏବଂ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମାସ୍କ ଲଗାଇବା ପାଇଁ କୁହାଯାଉଛି କିମ୍ବା ସାନିଟାଇଜ କରି ବାହାରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ସମ୍ବଲପୁରର ଚିତ୍ର। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ସାମାଜିକ ଦୂରତ୍ୱକୁ ସମ୍ବଲପୁରରେ କେତେ ମହତ୍ୱ ଦିଆଯାଇଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଫାୟାର ଷ୍ଟେସନ ପାଖରେ ଥିବା ବଜାରରେ। ତାର ସିଧାସଳଖ ଚିତ୍ର ଦେଖେଇବେ କହିବି କ୍ୟାମେରା ପର୍ସନକୁ। ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ଧୀରେ ଧୀରେ ବଜାର ଯେଉଁ ଭିଡ଼ ଥିଲା କମି ଆସିଲାଣି। ସକାଳୁ ଏଠି ଯାତ୍ରା ଚାଲିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାହିଁ ନଥିବା ଭିଡ଼ ଥିଲା, ଯଦିଓ ପୁଲିସ ଥିଲା, କିନ୍ତୁ ଯେଉଁ ସାମାଜିକ ଦୂରତା କୁହାଯାଉଛି ଏଠି ମଧ୍ୟ ପାଳନ କରାଯାଉନି ସାମାଜିକ ଦୂରତା। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନ ଦିଆଯାଇଛି ଯେ ଆପଣ 1 ମିଟର ବ୍ୟବଧାନରେ ଜିନିଷ କିଣିବେ, କିନ୍ତୁ ଏଠି ତାହାକୁ ଜଳାଞ୍ଜଳି ଦିଆଯାଇଛି। ସାମାଜିକ ଦୂରତାକୁ ପାଳନ କେହି କରୁନଥିବା ଦେଖାଯାଉଛି। କାଁ ଭାଁ କିଛି ଲୋକ ଯେଉଁମାନେ ସଚେତନ ହେଇଛନ୍ତି, ଯେଉଁମାନେ ସାମାଜିକ ଦୂରତାର ଗୁରୁତ୍ୱ ବୁଝୁଛନ୍ତି, ସେମାନେ ପାଳନ କରୁଛନ୍ତି, କିନ୍ତୁ ଅଧିକାଂଶ ଦେଖାଯାଉଛି ଏଠି ସାମାଜିକ ଦୂରତା ପାଳନ କରାନାହିଁ। ସବୁଠୁ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେହେତୁ ସମ୍ବଲପୁରର ଯେଉଁ ବଜାର ଗୁଡ଼ିକ ଥିଲା, ପରିବା ବଜାର ଗୁଡ଼ିକ, ଗୋଲ ବଜାର କୁହାଯାଇପାରେ, ବିଭିନ୍ନ ପରିବା ବଜାରକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଟାଉନ ପାଖାପାଖି ଯଦି କହିବା ଏଇ ଗୋଟିଏ ବଜାର ରହିଛି, ଯାହାଫଳରେ କି ସକାଳ ପାଇଲେ ଏଠି ନାହିଁ ନଥିବା ଭିଡ଼ ରହୁଛି। ଯଦିଓ ବର୍ତ୍ତମାନ ସମୟ ଧୀରେ ଧୀରେ ବଢ଼ିଗଲାଣି, ଲୋକଙ୍କ ସଂଖ୍ୟା କମିଗଲାଣି, କିନ୍ତୁ ଆପଣ ଦେଖୁଥିବେ ଯେଉଁ କାଁ ଭାଁ ମଧ୍ୟ ଗ୍ରାହକ ଆସୁଛନ୍ତି କିଣିବା ପାଇଁ, ସେମାନେ ସାମାଜିକତା ଦୂରତାକୁ ଅବଲମ୍ବନ କରୁନାହାନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଘଟଣା ମଧ୍ୟ କୁହାଯାଇପାରେ। ଯେହେତୁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ସାମାଜିକ କର୍ମୀ ହୁଅନ୍ତୁ, ସ୍ୱେଚ୍ଛାସେବୀମାନେ ସମସ୍ତେ ଏହାକୁ ଗୁରୁତ୍ୱ ଦେଇଛନ୍ତି। ସମସ୍ତେ ବାର ବାର ଏପିଲ୍ କରୁଛନ୍ତି ଯେ ଆପଣ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ଲୋକଙ୍କ ସହିତ କଥା ହେଲା 1 ମିଟର ଦୂର ବ୍ୟବଧାନ ରଖନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ଆପଣ ପ୍ରପରଲି ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ତାକୁ ପାଳନ କରନ୍ତୁ। କିନ୍ତୁ କେଉଁଠି ନା କେଉଁଠି ସମ୍ବଲପୁରରେ ମଧ୍ୟ ସେଇ ଅବ୍ୟବସ୍ଥା ଦେଖାଯାଉଛି ଯେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଏଠି ଗାଇଡ଼ଲାଇନ୍କୁ ପାଳନ କରାଯାଉନି। କିଛି ଲୋକ ଅଛନ୍ତି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସାମାଜିକ ଦୂରତାକୁ ପାଳନ କରୁଛନ୍ତି, କିନ୍ତୁ କିଛି ଲୋକ ଏବେ ମଧ୍ୟ ଅଛନ୍ତି ଯେଉଁମାନେ ପାଳନ କରୁନାହାନ୍ତି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଯେ ସାମାଜିକ ଦୂରତ୍ୱକୁ ମଧ୍ୟ କିଛି ଲୋକ ଏହାରି ଭିତରେ ପାଳନ କରୁନାହାନ୍ତି, କିନ୍ତୁ ପୋଲିସ ପକ୍ଷରୁ ଯେତେବେଳେ ଗତକାଲି ଯଦି ମଧ୍ୟ ଦେଖିବା, ଯେତେବେଳେ ପୋଲିସ କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସିଧାସଳଖ କହୁଥିଲେ ଯେ ବର୍ତ୍ତମାନ ସମୟରେ ସାମାଜିକ ଦୂରତ୍ୱ ହିଁ ଆମ ପାଖରେ ସବୁଠୁ ବଡ଼ ଅସ୍ତ୍ର। ସେଠାରେ ପୋଲିସ ଜଗୁଛି କି ନାହିଁ ବା ଯେଉଁ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ ହେଉନାହାନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଉଛି ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ଦୋକାନୀମାନେ ଅଛନ୍ତି, ଗତକାଲି ଜିଲ୍ଲାପାଳ ନିଜେ ଘୋଷଣା କରିସାରିଛନ୍ତି, ନିଜେ ନୋଟିସ୍ ଦେଇସାରିଛନ୍ତି, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଇଛନ୍ତି, ଗଣମାଧ୍ୟମକୁ ଦେଇଛନ୍ତି, ଯେଉଁ ଦୋକାନୀମାନେ ସାମାଜିକ ଦୂରତାକୁ ପାଳନ କରିବେ ନାହିଁ ତାଙ୍କ ପ୍ରତି ଆଜିଠାରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ ହେଇପାରେ, ତାଙ୍କ ବିରୁଦ୍ଧରେ ଚଲାଣ କଟାଯାଇପାରେ, ଫାଇନ୍ ମଧ୍ୟ ପଡ଼ିପାରେ। କିନ୍ତୁ ତାହା ଏବେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିନଥିବା ଦେଖାଯାଉଛି। ଅନ୍ୟପଟେ ଯଦି କହିବା, ପୁଲିସ ପଇଁତରା ମାରୁଛି, ଏ ଅଞ୍ଚଳରେ ପୁଲିସ ପଇଁତରା ମାରୁଛି, କିଛି ପୁଲିସ କର୍ମଚାରୀ ଡ୍ୟୁଟି କରୁଥିବା ମଧ୍ୟ ଦେଖାଯାଉଛି। ସେମାନେ ଲୋକଙ୍କୁ କହୁଛନ୍ତି, ଏପିଲ୍ କରୁଛନ୍ତି, ଆଜ୍ଞା ଦୂରତା ରୁହନ୍ତୁ, କିନ୍ତୁ କିଛି ଲୋକ ଶୁଣୁଛନ୍ତି, କିଛି ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ମାନିବା ନାଁ ଗନ୍ଧ ନେଉନାହାନ୍ତି। ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଗତକାଲିଠାରୁ ସର୍ବସାଧାରଣଙ୍କ ପାଇଁ ନୋଟିସ୍ ଜାରି କରିସାରିଛନ୍ତି, ସୂଚନା ପ୍ରଦାନ କରିସାରିଛନ୍ତି। ଯେହେତୁ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିସାରିଲେଣି ଯେ ସାମାଜିକ ଦୂରତା ପାଳନ କରନ୍ତୁ, ନହେଲେ ପୁଲିସ ବଳ ପ୍ରୟୋଗ ମଧ୍ୟ କରିପାରେ। ତ କେଉଁଠି ନା କେଉଁଠି ବୋଧେ ହୁଏତ ସେ ଅମାନିଆ ଲୋକଙ୍କ ପାଇଁ ପୁଲିସ ପରବର୍ତ୍ତୀ ଅବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରେ। ଯେହେତୁ ଆପଣ ଯେଉଁ ଅଞ୍ଚଳ ଆମେ ଦେଖାଉଛୁ, ଆପଣ ଦେଖୁଥିବେ ଲୋକମାନେ ଏକାଠି ରହୁଛନ୍ତି, ଗାଡ଼ିରେ ବସିକି ସଉଦା କିଣୁଛନ୍ତି, ଯେଉଁ ସାମାଜିକ ଦୂରତା ଅଛି ତାକୁ ପାଳନ କରାଯାଉନି। ତ କେଉଁଠି ନା କେଉଁଠି ନିହାତି ପକ୍ଷେ ପୁଲିସ ଆହୁରି କଠୋର ହେବାର ସମ୍ଭାବନା ରହିଛି। ଯେହେତୁ ପୁଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଏପିଲ୍ କରୁଛନ୍ତି ଯେ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।